ଭୁବନେଶ୍ୱର ବିଜେଡି ଅନ୍ତଃକନ୍ଦଳ। ଅମରେଶ ବିରଞ୍ଚିଙ୍କ ସମେତ 4 କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜିଲ୍ଲା ବିଜେଡି। ଅମରେଶ କହିଲେ, ଦଳରେ ଫାଟ କରୁଛନ୍ତି କିଛି କୁଚକ୍ରୀ। ପୁରୀ ଯାଇ ଲୋକନାଥ ବାବାଙ୍କ ଶପଥ ନେଲେ ଅଶୋକ ଅନନ୍ତ ଗୋଷ୍ଠୀର 25 କର୍ପୋରେଟର। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ କି ଓଡ଼ିଶା ରାଜ୍ୟପାଳ? ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବା ପରେ ରଘୁବର ଦାସଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଓବିସି ଭୋଟ ହାତେଇବା ପାଇଁ ଦଳର ବଡ଼ ପ୍ଲାନ୍। ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ବି ମାଗିଲେ ଭୋଟ। ଏକାଥରକେ 54 ଆଇପିଏସ୍ ବଦଳିବାକୁ ନେଇ ଚାଲିଛି କାରଣ ଖୋଜା। ଭରତପୁର ଅଘଟଣ ପରେ ସିପି ଡିସିପି ବଦଳିଥିବା ନେଇ ଚର୍ଚ୍ଚା। ବିଜ୍ଞପ୍ତିର 24 ଘଣ୍ଟା ନ ପୂରୁଣୁ ଦାୟିତ୍ୱ ନେଲେ ନୂଆ ପୋଲିସ କମିଶନର ଦେବଦତ୍ତ ସିଂ। କହିଲେ, ପୂଜା ପରିଚାଳନା ପ୍ରଥମ ଚ୍ୟାଲେଞ୍ଜ। ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ସର୍କିଟ ହାଉସରେ ଜଷ୍ଟିସ୍ ସିଆର୍ କମିଶନଙ୍କ ପ୍ରଥମ ବୈଠକ। ସତ୍ୟପାଠ ପାଇଁ ଆସନ୍ତାକାଲି ବିଜ୍ଞପ୍ତି, ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ। ସେପଟେ ଗୁଜରାଟରେ ଚାଲିଛି 5 ପୋଲିସ କର୍ମଚାରୀଙ୍କ ମିଛ ଧରା ପରୀକ୍ଷା। ମହିଳାଙ୍କୁ ନୂଆ ପରିଚୟ ଦେଇଛି ସୁଭଦ୍ରା। ପ୍ରଥମ କିସ୍ତିରେ କିଏ ବ୍ୟବସାୟକୁ ଆଗକୁ ବଢ଼ାଇଛି ତ କିଏ ଆରମ୍ଭ କରିଛି ଛେଳି ଚାଷ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ।